ପୂର୍ବ ଶତ୍ରୁତାରୁ ପଡୋଶୀଙ୍କୁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା ଏବଂ ଅନ୍ୟଦୟ ଅଧିକ 6 ମାସ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସତ୍ୟନାରାୟଣ ପାତ୍ର। ଅଭିଯୁକ୍ତ ଜଣକ ଝାରପୋଖରିଆ ଥାନା ଅନ୍ତର୍ଗତ ନେଦାବାଡ଼ି ଗ୍ରାମର ରାଜେଶ ମହାନ୍ତ। ସୂଚନା ଅନୁସାରେ, ସେହି ଗ୍ରାମର ଅନିଲ କୁମାର ମହାନ୍ତଙ୍କ ସହ ଅଭିଯୁକ୍ତ ରାଜେଶ ମହାନ୍ତର କୌଣସି କାରଣ ପାଇଁ ତିକ୍ତତା ଲାଗି ରହିଥିଲା, ଯାହାକୁ କେନ୍ଦ୍ର କରି 2023 ମସିହା ମାର୍ଚ୍ଚ ମାସ 25 ତାରିଖରେ ଅନିଲକୁ କଟୁରୀରେ ନିର୍ମମ ଭାବେ ହାଣିଥିଲା। ଫଳରେ ଅନିଲଙ୍କର ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ଶ୍ରୀଶା ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଅନିଲଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହି ମାମଲାର ବିଚାର ସମୟରେ ସମସ୍ତ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସର ତଦନ୍ତ ରିପୋର୍ଟକୁ ଆଧାର କରି ରାୟ ଶୁଣାଇଛନ୍ତି ମାନ୍ୟବର ଜଜ୍। ପ୍ରକାଶ ଥାଉକି, ଉକ୍ତ ମାମଲାକୁ ଅତିରିକ୍ତ ପିପି କୃଷ୍ଣଚନ୍ଦ୍ର ଦାସ ପରିଚାଳନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମ କୋର୍ଟରେ ଗୋଟେ 302 ଦଫାରେ ଆସାମୀକୁ ଆଜୀବନ ରାଜେଶ ମହାନ୍ତକୁ, ଆସାମୀ ରାଜେଶ ମହାନ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ମାନେ ଜୀବନ ଥିଲା ପର୍ଯ୍ୟନ୍ତ ସେ ଦଣ୍ଡ ଭୋଗ କରିବ ଏବଂ 50,000 ଟଙ୍କା ଫାଇନ୍ କରିବ ଏବଂ ନନାଦେୟ 6 ମାସ ଦଣ୍ଡ ଭୋଗ କରିବ। ଏଇ ଘଟଣାଟା ହେଉଛି 25/3/2023 ସକାଳ 6:30 ବେଳେ ପୂର୍ବ ଶତ୍ରୁତାକୁ ନେଇ ସିଏ ଅନିଲ କୁମାର ମହାନ୍ତକୁ, ଯାହାର କି ସେତେବେଳେ ବୟସ ଥିଲା 65 ବର୍ଷ, ସିଏ ଗାଁ କଳରୁ ମୂଳରୁ ଦାନ୍ତ ଘଷି ଫେରୁଥିଲା ସମୟରେ ତାକୁ ପଛଆଡ଼ୁ କଟୁରୀ ସାହାଯ୍ୟରେ ହାଣିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପୁଅମାନେ ତାକୁ ପିଆର ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଥିଲେ, ଯାହାକୁ କି ଡାକ୍ତର ମୃତ ଘୋଷଣା କରିଥିଲେ। ଏ ବାବଦକୁ ସାକ୍ଷୀ ଏବଂ କାଗଜପତ୍ର ଏବଂ ମେଟେରିଆଲ ଅବଜେକ୍ଟ ସବୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା। ସବୁ ପରିପ୍ରେକ୍ଷୀରେ କୋର୍ଟ ତାକୁ ବିଚାରକୁ ଗ୍ରହଣ କରି ତାକୁ ଏଇ ଦଣ୍ଡାଦେଶ ଶୁଣାଇଛନ୍ତି।